ଆଗକୁ ପଞ୍ଚାୟତ ଏବଂ ପୌର ନିର୍ବାଚନ। ଏହା ପୂର୍ବରୁ ବହୁ ନେତା ବିଜେପି ଛାଡ଼ିବେ। ଭୁବନେଶ୍ୱର ସାଂଗଠନିକ ଜିଲ୍ଲାର ଗୋଷ୍ଠୀ କନ୍ଦଳ ଯୋଗୁଁ ବିଜେପି ବିଧାୟକ ପ୍ରାର୍ଥୀ ଜଗନ୍ନାଥ ପ୍ରଧାନ ବିଜେପି ଛାଡ଼ିବା ନେଇ ଚର୍ଚ୍ଚା ଜୋର ଧରିଛି। ଭୁବନେଶ୍ୱର ସାଂଗଠନିକ ଜିଲ୍ଲା ପରେ ଉପକୂଳ ଓଡ଼ିଶାର ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, ଯାଜପୁର ଭଳି ଅନେକ ଜିଲ୍ଲାରେ ମଧ୍ୟ ବିଜେପିର ଗୋଷ୍ଠୀ ବିବାଦ ଏବେ ତୀବ୍ର ହୋଇଛି। ବିଶ୍ୱସ୍ତ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ତୃଣମୂଳ ସ୍ତରରୁ ବିଜେପିର ନିର୍ବାଚିତ ଲୋକପ୍ରତିନିଧି ଓ ନିର୍ବାଚନ ହାରିଥିବା ପ୍ରାର୍ଥୀମାନେ ଶାସକ ବିଜେଡି ସହ ଯୋଗାଯୋଗରେ ଅଛନ୍ତି। ନିର୍ବାଚନ ତାରିଖ ଘୋଷଣା ହେବା ପୂର୍ବରୁ ଦଳ ଛାଡ଼ିପାରନ୍ତି ଏହି ବିଜେପି ନେତାମାନେ। ରାଜ୍ୟ ବିଜେପିର ଏକାଧିକ ନେତୃତ୍ୱ ଏବଂ ବାରମ୍ବାର ନିର୍ବାଚନରେ ପରାଜୟରେ ବିବ୍ରତ ହୋଇପଡ଼ିଛନ୍ତି ନେତାମାନେ। ରାଜ୍ୟର ଶୀର୍ଷ ନେତୃତ୍ୱଙ୍କ ମଧ୍ୟରେ ବିବାଦ ଯୋଗୁଁ ଏମାନେ ବିଜେପି ପ୍ରତି ବିମୁଖ ହୋଇପଡ଼ିଛନ୍ତି। ସମସ୍ତେ ଏବେ ଅପେକ୍ଷା କରିଛନ୍ତି ଠିକଣା ସମୟକୁ।